ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହାତୀମଡ଼ାର ରାବଣ ପୋଡ଼ି ମଣ୍ଡପ ପାଖରେ, ଯେଉଁଟା କାଳୀ ପୂଜାର ସେକେଣ୍ଡ ଦିନ ପରେ ହୁଏ। ପ୍ରତ୍ୟେକ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ହେଇଛି। ଏ ବର୍ଷ ନୂଆ ଷ୍ଟାଇଲରେ ରାବଣ ପୋଡ଼ି ହେଉଛି। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରାବଣ ପୋଡ଼ି କେମିତିକା ହେଉଛି।
ଆଜିର ଆକର୍ଷଣ ବାଣ ଫୁଟା ସହିତ ରାବଣ ପୋଡ଼ି। ଶୁଭ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ରାବଣ ପୋଡ଼ି ସହିତ ବାଣ ଫୁଟା ଜୋରସୋରରେ ଆରମ୍ଭ ହୋଇଯାଇଛି। ପିଲାମାନେ ସାବଧାନ ସହିତ ହାବାଳି ଛାଡ଼ୁଛନ୍ତି, ବାଣ ଫୁଟାଉଛନ୍ତି। ଦୀପାବଳିକୁ ଆମର ଆରମ୍ଭ ହୋଇଯାଇଥିବା ଏହି ଆଲୋକର ଖେଳ ଆଉ ଶବ୍ଦର ଖେଳର ପର୍ବ ଶେଷ ହେଇଯିବ। ଅନ୍ତ ଘଟିବ। ସେମାନେ ଯଥାଶୀଘ୍ର ହୁଅନ୍ତୁ। ଯୁଦ୍ଧ ଆସୁଛନ୍ତି ଆକାଶରେ।
କେତେ?
ୱାଓ, ବହୁତ ସୁନ୍ଦର। ଏହି ହାଣ୍ଡି ବମଟି ଲାଗିଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସୁରକ୍ଷିତ ଭାବରେ ଏବଂ ସାବଧାନ ସହିତ ରହିଥିବେ। ଆଜିର ବିଶେଷ ଆକର୍ଷଣ ଯେଉଁ ହାଣ୍ଡି ବମ୍, ବର୍ତ୍ତମାନ ତାକୁ ସଂଯୋଗ କରାଯାଇଛି। ତେଣୁ ସେ ଗାଁ ପଟକୁ ଯୋଉ ରାସ୍ତା ଧାରେ ଛିଡ଼ା ହେଇଛନ୍ତି କଂକ୍ରିଟ ରାସ୍ତାରେ, ବାରମ୍ବାର ଅନୁରୋଧ କରୁଛି, ଦୟାକରି ଟିକେ ଅପସରି ଯାଆନ୍ତୁ। ହାଣ୍ଡି ବମଟି ଆମର ଲାଗି ସାରିଛି। ଏଇ ହାଣ୍ଡି ବମଟି ବାରମ୍ବାର ଫୁଟିବ ଏବଂ ଦୂରକୁ ଦୂରକୁ ଅଗ୍ରସର ମଧ୍ୟ ହବ। ଯୋଉଠି ଛିଟକିକି ପଡିବ, ସେଇଠୁ ପୁଣି ଫୁଟିବ। ଦୟାକରି ଘୁଞ୍ଚି ଯାଆନ୍ତୁ ସମସ୍ତେ।
DJ Shyam Remix Kalia.
ଯାହା ହଉ, ହାଣ୍ଡି ବମଟି ଫୁଟି ସାରିଛି। ନିରାକାର ସୁରକ୍ଷାକୁ ଦୃଷ୍ଟି ରଖି ସଂଯୋଗ କରନ୍ତୁ। ରାବଣ ଦେହରେ ଅଗ୍ନିର ସଂଯୋଗ ହୋଇସାରିଛି। ଅଳ୍ପ ସମୟ ମଧ୍ୟରେ ରାବଣର ଅନ୍ତ ଘଟିବ। ରାବଣ ଅନ୍ୟାୟ ଅତ୍ୟାଚାରର ପ୍ରତୀକ। ଶୁଭ ଦୀପାବଳି ଅବସରରେ ରାବଣ ପୋଡ଼ିର ମହତ୍ଵ ଏବଂ ରାଗ, ହିଂସା ଏବଂ କ୍ରୋଧ, ଏହାକୁ ଜାଳିପୋଡ଼ି ଶେଷ କରିଦେବା ମନରୁ, ଏହା ହିଁ ଉଦ୍ଦେଶ୍ୟ ରାବଣ ପୋଡ଼ିର। ସବୁବେଳେ ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ଜୟ ଦ୍ୱାରା ସୁନ୍ଦର ପ୍ରୟାସ, ଯାହା ଆପଣମାନଙ୍କୁ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛି। ତେଣୁ ଏହିପରି ଭାବରେ ପ୍ରତ୍ୟେକ ବର୍ଷ ଆପଣମାନଙ୍କର ମନୋରଞ୍ଜନ ପାଇଁ ସମସ୍ତଙ୍କର ଉଦ୍ୟମରେ ଏହିପରି ଭାବରେ ଉଦ୍ୟମର ଖୋରାକ ଯୋଗାଇ ପାରନ୍ତୁ। ଯେଉଁମାନଙ୍କର ଆଜି ଅକ୍ଳାନ୍ତ ପରିଶ୍ରମ, ଆର୍ଥିକ ସହଯୋଗ ବା ଶ୍ରମର ସହଯୋଗରେ ଏଭଳି ଏକ ସୁନ୍ଦର ପ୍ରୋଗ୍ରାମ ସାଫଲ୍ୟ ହୋଇପାରିଛି। ସମସ୍ତଙ୍କର ମନକୁ ଛୁଇଁବାର, ଜିଣିବାର ଚେଷ୍ଟା କରିଛନ୍ତି। କେତେ ଦୂର ସଫଳ ହୋଇଛନ୍ତି ତାହା ଆପଣମାନେ ହିଁ କହିବେ। ଯାହା ପ୍ରୟାସ କରିଛନ୍ତି ଏବଂ ସୁନ୍ଦର ପ୍ରୟାସ।